ଯାସୁ ପତିତ ପାବନ ବଡ଼ ବାନା, ଗାୱହିଁ କବି ଶ୍ରୁତି ସନ୍ଥ ପୁରାନା। ବିନୁ ପଦ ଚଲାଇ ସୁନାଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ଆନନ ରହିତ सकल रस भोगी, बिनु बानी बकता बड़ जोगी। तन बिनु परस नयन बिनु देखा, ग्रहई घ्राण बिनु बास अशेषा। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର 12 ମାସରେ 13 ଜାତ। କାଳିଆ ସାମନ୍ତଙ୍କର ଏଠି ନିତ୍ୟ ଉତ୍ସବ, ଏଠି ନୀତି ଉତ୍ସବ, ନୀତି ଜାତ। ଏଠି କିଛି ନା କିଛି ଗୋଟେ ପ୍ରତ୍ୟେକ ଦିନ ଥିବ ଏଠି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ। ଏଭଳି ଦେବତା, ଏଭଳି ଠାକୁର, ଏଭଳି ମନ୍ଦିର, ଏଭଳି କ୍ଷେତ୍ର ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଦୁର୍ଲଭ, ଆଉ କେଉଁଠି ନାହିଁ। ଜଗବନ୍ଧୁ ପରି ଜଣେ ସାମନ୍ତ ଆଉ ନାହାନ୍ତି କି ତାଙ୍କର ଯେଭଳି ଭାବରେ ପୂଜା ବିଧି ବିଧାନ ଆଉ ଜଗତରେ ଆପଣ କେଉଁଠି ଦେଖିବେ ନାହିଁ। ଇଏ ଏକମାତ୍ର ହେଉଛନ୍ତି ମହାପ୍ରଭୁ। ତେଣୁ ତାଙ୍କର ଏଇ 12 ମାସରେ 13 ଜାତ ମଧ୍ୟରୁ ଆଜି ହେଉଛି ସପ୍ତପୁରୀ ଅମାବାସ୍ୟା। ତ ସପ୍ତପୁରୀ ଅମାବାସ୍ୟା ମହାପ୍ରଭୁଙ୍କର କ'ଣ ନା, ଏଇ ସପ୍ତପୁରୀ ଅମାବାସ୍ୟା ଭାଦ୍ରବ ଅମାବାସ୍ୟାକୁ ସପ୍ତପୁରୀ ଅମାବାସ୍ୟା ବୋଲି କୁହାଯାଏ ଏବଂ ଏହି ଅମାବାସ୍ୟାକୁ କୁଶୋତ୍ପାଟିନୀ ଅମାବାସ୍ୟା ବୋଲି ମଧ୍ୟ କୁହାଯାଇଥାଏ ଏବଂ କୁଶଗ୍ରହଣୀ ଅମାବାସ୍ୟା ବୋଲି କୁହାଯାଇଥାଏ। କୁଶୋତ୍ପାଟିନୀ ଅମାବାସ୍ୟା କାହିଁକି ଏହାର ନାମ ଆଜ୍ଞା? ନା, ଆମେ ସନାତନ ପରମ୍ପରାରେ ଆମର ଆମେ ଗୃହସ୍ଥମାନେ ଆମର ବର୍ଷ ତମାମ ଆମେ ଯେଉଁ କର୍ମ କରିଥାଉ, ଧର୍ମ କର୍ମ କରିଥାଉ, ପୂଜା ଆମ ଘରେ ହୋଇଥାଏ, ଶ୍ରାଦ୍ଧ ହୋଇଥାଏ, ତର୍ପଣ ହୋଇଥାଏ, ଦେବତାଙ୍କର ପୂଜା ହୋଇଥାଏ, ସେ ପୂଜାରେ କୁଶ ବ୍ୟବହାର କରାଯାଇଥାଏ। କୁଶ ଏବଂ ଶାସ୍ତ୍ରରେ ଆମର ଯେଉଁ 10 ପ୍ରକାର କୁଶର ବର୍ଣ୍ଣନା କରାଯାଇଛି ଯେ କୁଶ କହିଲେ ଏକ ବିଶେଷ ପ୍ରକାରର ଘାସ, ଯାହାକୁ ଆମର କର୍ମରେ, ଯଜ୍ଞ ଆଦି କର୍ମରେ, ଅନୁଷ୍ଠାନରେ ଆମେ ବ୍ୟବହାର କରିଥାଉ ଏବଂ ସେଇ କୁଶକୁ ଆଜି ସଂଗ୍ରହ କରାଯାଏ। ଗୃହସ୍ଥମାନେ ଆଜି ସୂର୍ଯ୍ୟ ଉଦୟ ସମୟରେ ପୂର୍ବାଭିମୁଖ ହୋଇକରି ବା ଉତ୍ତରାଭିମୁଖ ହୋଇକରି ସେ କୁଶକୁ ସଂଗ୍ରହ କରିଥାନ୍ତି। ସେଥିପାଇଁ ଅମାବାସ୍ୟାର ନାମ କୁଶ ଉତ୍ପାଟିନୀ ଅମାବାସ୍ୟା ବା କୁଶଗ୍ରହଣୀ ଅମାବାସ୍ୟା ବୋଲି ଏହାକୁ କୁହାଯାଇଥାଏ। ଏବଂ ଅମାବାସ୍ୟା ହେଉଛି ଏକ ପୁଣ୍ୟତମ ଦିନ। କାହିଁକି ନା ଆପଣ ଦେଖିବେ ଅମାବାସ୍ୟାର ଉପାସ୍ୟ ଆରାଧ୍ୟ ହେଉଛନ୍ତି ପିତୃ। ପିତୃଙ୍କ ଉଦ୍ଦେଶ୍ୟରେ ଆଜି ତର୍ପଣ କରାଯାଇଥାଏ। ଅମାବାସ୍ୟାରେ ସ୍ନାନ ଦାନ ଜପ ହୋମ ଯାହା କରିବେ ତା'ର ଅନେକ ଫଳ ଆପଣଙ୍କୁ ପ୍ରାପ୍ତ ହୋଇଥାଏ ଆମମାନଙ୍କୁ, ଯାହା ଶାସ୍ତ୍ର ନିର୍ଦ୍ଦେଶ କରିଛନ୍ତି। ଏବଂ ବିଶେଷ କରି ଅମାବାସ୍ୟା ସୋମବାର ବା ମଙ୍ଗଳବାର ବା ଗୁରୁବାର ଏଇ ତିନୋଟି ଦିନରେ ଯଦି ପଡ଼ିଥାଏ ତାହା ଆହୁରି ଅଧିକ ବିଶେଷ ଫଳ ଦେଇଥାଏ। ତେଣୁ ଆଜି ମଧ୍ୟ ଦେଖନ୍ତୁ ମଙ୍ଗଳବାରରେ ପଡ଼ିଛି। ଏବଂ ଅମାବାସ୍ୟାରେ ତିନୋଟି ନକ୍ଷତ୍ର ମଧ୍ୟ କ'ଣ ନା ସ୍ୱାତି, ବିଶାଖା ଏବଂ ଏହିପରି ଭାବରେ ତିନି ଗୋଟି ଯେଉଁ ନକ୍ଷତ୍ର ରହିଛନ୍ତି ଏବଂ ସୋମ, ମଙ୍ଗଳ, ଗୁରୁ, ଇଏ ଅନେକ ଫଳ ଆମକୁ ପ୍ରଦାନ କରିଥାନ୍ତି। ଏ ଅମାବାସ୍ୟାରେ ସ୍ନାନ ଦାନ ଜପ ତପ ହୋମ କରିଥାନ୍ତି ଅନେକ ଗୃହସ୍ଥମାନେ। ଏବଂ ଆଜି ଯେଉଁ ଅମାବାସ୍ୟା, କୁଶକୁ ସଂଗ୍ରହ କରିକିରି ଘରେ ରଖିଥାଉ ଆମେମାନେ, କାରଣ ବର୍ଷ ତମାମ ଆମର ପୂଜା ବ୍ରତ ବିଧି ଯେଉଁ ଅନୁଷ୍ଠାନ ଆମ ଘରେ ହୋଇଥାଏ ସେଥିରେ ସେଇ କୁଶକୁ ବ୍ୟବହାର କରାଯାଇଥାଏ। ଏବଂ ଆଜି ଶ୍ରୀମନ୍ଦିରର ଅମାବାସ୍ୟା ସପ୍ତପୁରୀ ଅମାବାସ୍ୟା, ଏହାର ନାମ ସପ୍ତପୁରୀ ଅମାବାସ୍ୟାରେ କ'ଣ ହୋଇଥାଏ ନା, ସପ୍ତପୁରୀ ଅମାବାସ୍ୟା ପୂର୍ବଦିନ ଯେଉଁ ଅଷ୍ଟ ଶକ୍ତି ରହିଛନ୍ତି ଏ କ୍ଷେତ୍ରରେ, ତେଣୁ ଆଲାମ ଚଣ୍ଡୀ, ତେଣୁ ଆଲାମ ଚଣ୍ଡୀଙ୍କ ଠାରୁ ତାଡ଼ ବିଜେ ହେଇକିରି ଆସିଥାଏ ଭବ୍ୟ ପଟୁଆରରେ ଏବଂ ସେ ତାଡ଼ ଆସିକିରି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପହଞ୍ଚିଥାଏ। ଏବଂ ତା ପରଦିନ ଅର୍ଥାତ୍ ଆଜିର ଦିନ ସପ୍ତପୁରୀ ଅମାବାସ୍ୟା ଦିନ ଯେତେବେଳେ ମହାପ୍ରଭୁଙ୍କର ଅବକାଶ ପରେ ମହାପ୍ରଭୁ ବେଶ ହେଇକିରି ବସନ୍ତି, ଛଅ ମୂର୍ତ୍ତି ଅଳଙ୍କାର ଧାରଣ କରନ୍ତି ଏବଂ ପରେ ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ ହୋଇଥାଏ। ଗୋପାଳ ବଲ୍ଲଭ ଭୋଗ ପରେ ପରେ ମହାପ୍ରଭୁଙ୍କର ନିମନ୍ତେ ସକାଳ ଧୂପ ପୂଜା ପାଇଁ ରୋଷରୁ ଭବ୍ୟ ପଟୁଆରରେ ଇଏ ପଧାନୀ ଏବଂ ତଳୁଚ୍ଛ ପଧାନୀ ସେବକଙ୍କର ପଟୁଆରରେ ଘଣ୍ଟ ଛତା କାହାଳି ଭବ୍ୟ ପଟୁଆରରେ ମହାପ୍ରଭୁଙ୍କର ସେ ଭୋଗ ଆସିକିରି ସପ୍ତପୁରୀ ତାଡ଼ ଆସିକିରି ମହାପ୍ରଭୁଙ୍କ ପାଖରେ ପହଞ୍ଚିଥାଏ ଏବଂ ମୁଦିରସ୍ତ ପ୍ରସାଦ ଲାଗି କରିଥାନ୍ତି। ପୂଜାପଣ୍ଡା ସାମନ୍ତ ମହାଭାଗ ଷୋଡ଼ଶ ଉପଚାରରେ ପୂଜା କରିଥାନ୍ତି ଏବଂ ବନ୍ଦାପନା କରିଥାନ୍ତି। ଏହିପରି ଭାବରେ ମହାପ୍ରଭୁଙ୍କର ଇଏ ନୀତି ସରିଯିବା ପରେ ଅମାବାସ୍ୟା ନାରାୟଣ ଆଜ୍ଞାମାଳ ପାଇକିରି ସାଗର ବିଜୟ ନୀତି କରିଥାନ୍ତି। ତେଣୁ ଆଜି ଏକ ପବିତ୍ର ଦିନ। ଆଜିର ଦିନରେ ମହାପ୍ରଭୁଙ୍କୁ ପ୍ରଣାମ କରିବା ଆଉ ଜଗତର ମଙ୍ଗଳ ହଉ ଏତିକି କାମନା କରିବା। ଆଉ କ'ଣ କହିବା ପ୍ରଭୁଙ୍କୁ? ପ୍ରଭୁ, ଆମେ ତ କାହାର ଭଲ କରିପାରୁନୁ, କିନ୍ତୁ ଆମ ଦ୍ୱାରା କାହାର ଖରାପ ବି ନ ହଉ, ଆମ ଦ୍ୱାରା କାହାର ଅମଙ୍ଗଳ ନ ହଉ। ପ୍ରଭୁ, ଆମେ ତ କାହାର କେବେ ଭଲ କରିପାରିବା ନାହିଁ ସଂସାରରେ, କିନ୍ତୁ ପ୍ରଭୁ ଆମ ଦ୍ୱାରା କେତେବେଳେ କାହାର ଅନିଷ୍ଟ ନ ହଉ, କାହାର କ୍ଷତି ନ ହଉ, କାହାର ଅମଙ୍ଗଳ ନ ହଉ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।